ଯାଉଛୁ ଗୁନୁ? କୁଆଡ଼େ? କୋଉଥିରେ ଯିବା? ଟ୍ରେନରେ ଯିବା। ଆଚ୍ଛା। ହଁ, ମୂଷା ଟ୍ରାକରେ ଲୁଚି ଗଲା। 11ଟା ବେଳେ କ'ଣ ଖାଇବା? ଏତେ ସମୟ ବସିବା, କ'ଣ କରିବା? ତୁ ଖା ଗୁନୁ। ହଲାନା ହାତ ସେମ୍ ରଖ, ସେମ୍ ରଖ। କାଢ଼ ଚିନି। ଜଗତସିଂହପୁର ନା ଭବାନୀପାଟଣା? ଦୋକାନ ହାଇ ମାରିଲା। ଗୁନୁ। ଏଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଇଗଲା। ଦେଖିପାରୁଥିବେ, ପ୍ରାକୃତିକ ଦୃଶ୍ୟରେ ଭରପୁର ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା ସତରେ କେତେ ସୁନ୍ଦର ନାଇଁ? ହଁ, ବାଦଲ ପୁରା ପାହାଡ଼ ସାଙ୍ଗରେ ମିଶି ଯାଇଛି, ପୁରା ଧୂଆଁ ଧୂଆଁ ଜାଗା, ଏତେ ସୁନ୍ଦର। ଏବେ ବାଜୁଛି କେତେଟା ଘଡ଼ିରେ? 3ଟା। କେହି କହିବେନି କି 3ଟା ବାଜୁଛି, ଖରାବେଳ ଟାଇମ୍। ସତରେ ଓଡ଼ିଶା ନେଚର ଭଳିଆ କେହି ନାହାନ୍ତି, ପ୍ରକୃତି ଭଳିଆ। କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ହିଁ ପାହାଡ଼, ସରୁ ହିଁ ନାହିଁ।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଇଏ ହେଉଛି ପ୍ରକୃତ ଓଡ଼ିଶାର ପ୍ରକୃତି, ଏତେ ସୁନ୍ଦର। ଆମକୁ ନିଜକୁ ଏବେ ଗର୍ବ ଲାଗୁଛି କି ନାଇଁ, ଆମେ ଓଡ଼ିଶାର ହିଁ ମଣିଷ।
ପାଣି, ୱାଟର, କୋଲ୍ଡ ଡ୍ରିଙ୍କ, ବାଦାମ କେକ୍। ପାଣି, ୱାଟର, କୋଲ୍ଡ ଡ୍ରିଙ୍କ, ବାଦାମ କେକ୍।
ଏଇଟା ହେଉଛି ଆମର କାଗଜ କାରଖାନା, ଜେକେ ପ୍ରିଣ୍ଟସ୍ ନା, ଜେକେ ପ୍ରିଣ୍ଟ ନା ଜେକେ କମ୍ପାନୀ।
ଘରୁ ଯିବା ମୋ ଛୁଆ।
ବେଲମା ବେଲମା। ଦାଦୁ ଫୋନ କଲା।
ଫାଇନାଲି ଆମେ ପହଞ୍ଚିଗଲୁ କେସିଙ୍ଗା ଷ୍ଟେସନରେ। ଆଉ ଗୋଟେ ମିନିଟ୍ ଭିତରେ ଆମେ ଏଠୁ ଓହ୍ଲେଇ ଯିବୁ। ଚାଲନ୍ତୁ, ଓହ୍ଲେଇକି ଆଉ ଗୋଟେ କ୍ଲିପ୍ ନେଉଛି ଘରକୁ ଯାଏ। ଏଠି ପୁରା ବର୍ଷା ଗାଜୁଛି। ଗୁନୁ, ଧୀରେ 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 ଚଢ଼ ସିଡ଼ି, ପଡ଼ିଯିବୁ, ଓଦା ହେଇଛି। ଏବେ ଖୁସି ତ ଗୁନୁ? ହଁ।
ମୁଁ ଏକଲା ଯିବି, ହାତ ଛାଡ଼ି ଦିଅ ମୋର, ମୁଁ ସିଡ଼ିକି ଧରି ଧରି ଯିବି ବାଡ଼କୁ। କେତେ ଦୁଷ୍ଟ।
তুমি যাও, আমি যাও নাই, কেউ সাইডে যাচ্ছেন। ধরো একটু ওকে, ଧର ওকে, ମାଡ଼ ବସ। ଫାଇନାଲି ଆମେ କେସିଙ୍ଗାରୁ ଓହ୍ଲେଇ ଭବାନୀପାଟଣା ପାଇଁ ବାହାରିଲୁ। ପୁଅ ମୋତେ ଏତେ ହଇରାଣ କରୁଛି ନା, ରେକର୍ଡ଼ିଂ କରିବା ବିଲକୁଲ ଦେଉନି, ସେଥିପାଇଁ ସରି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।